ରାତି 12ଟା ସମୟ ହୋଇଥାଏ। ସୁଭାଷ ଏକା ଘରେ ଲ୍ୟାପଟପରେ କାମ କରୁଥିଲା। ଚାରିପଟ ପୁରା ନୀରବତା ଥାଏ। ହଠାତ୍ ତାର ଫୋନଟି ଭାଇବ୍ରେଟ୍ କରିବା ଆରମ୍ଭ କଲା। ସ୍କ୍ରିନ୍ କଲରରେ କଲର ଆଇଡି ଦେଖାଇଲା ସେଲ୍ଫ କଲିଂ। ସୁଭାଷ ଚମକିଗଲା, ମୋ ଫୋନ ମୋ ନମ୍ବର କଲ୍ ଆସିଛି। ସୁଭାଷ କଲ୍ଟି ପ୍ରଥମେ ଇଗ୍ନୋର କରିବାକୁ ଆରମ୍ଭ କଲା, କିନ୍ତୁ ଫୋନଟି ତିନିଥର ଲଗାତାର ରିଙ୍ଗ ହେଲା। ଭୟଭୀତ ହୋଇ ସୁଭାଷଟି କଲ୍ଟା ପିକଅପ୍ କଲା। ତାପରେ ସୁଭାଷର କବାଟ କଲିଂ ବେଲ୍ ବାଜିବା ଆରମ୍ଭ ହେଇଗଲା ଧୀରେ ଧୀରେ। ସୁଭାଷ ହୃଦୟ ବେଗ ଧଡ଼କିଲା। ଧୀରେ ଧୀରେ ଡୋରଟି ଦିଗକୁ ଦେଖିଲା। ଡୋର ହ୍ୟାଣ୍ଡେଲଟି ଆପେ ଆପେ ନାଚିବାକୁ ଲାଗିଲା। ସିଏ ପ୍ୟାନିକ୍ ହୋଇ ଡୋରକୁ ଲକ୍ କରିବାକୁ ଉଠାଇଲା, କିନ୍ତୁ ଫୋନ୍ ପୁଣି ରିଙ୍ଗ ହେଲା। ସେଇ କଲର୍ ଆଇଡ଼ିରେ ଲେଖିଲା ସେଲ୍ଫ କଲିଂ। ଏବେ ଭଏସ୍ ଆସିଲା ଯେ ମୁଁ ବାହାରେ ନୁହେଁ, ମୁଁ ତୋର ପଛରେ ଅଛି। ସୁଭାଷ ଧୀରେ ଧୀରେ ପଛକୁ ଘୁମିଲା ଆରମ୍ଭ କଲା। ଚେୟାରଟା ତାର ଏକ୍ସଟ୍ରା କପି ପଡ଼ିଥାଏ। ଚେୟାରଟା ଯେଉଁ ପଡ଼ିଥିଲା, ତାର ଏକ୍ସଟ୍ରା କପି ସୁଭାଷ ଚେୟାର ଉପରେ ପଡ଼ିଥାଏ। ସେତିକି ଦେଖିକି ସୁଭାଷ ହଠାତ୍ ବେହୋସ ହେଇଗଲା। ବେହୋସ ହେଇଗଲା। ଯଦି ଚ୍ୟାନେଲଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।